ଯାତ୍ରା କଳି ଆଉ ସରିବନି କି କଳାକାର ଓ ମାଲିକଙ୍କ ବିବାଦ ଥମିବନି। 8 ଲକ୍ଷରୁ 14 ଲକ୍ଷ ପରେ ପାଲ ତଳକୁ ଡାକିଲେ ମ୍ୟାନେଜର। ଅଭିନେତ୍ରୀଙ୍କ ବେକ ଆଉଁସି ଦେଲେ, ମାଲିକଙ୍କ କଥାରେ ରାଜି ହେବା ପାଇଁ କହିଲେ। ପୁଣି ହୋଟେଲ ଯିବା ପାଇଁ କୁଆଡ଼େ ସିଧାସଳଖ କହିଲେ ମାଲିକ। ଅଭିଯୋଗ ପରେ ପ୍ରମାଣ ଦେଖାଇଲେ ଯାତ୍ରା ମାଲିକ ନାଣ୍ଡୁବାବୁ। ମାଲିକ ଜଣେ, ଅଭିଯୋଗକାରୀ ଅନେକ। ଆରୋପ ପ୍ରତ୍ୟାରୋପ ଭିତରେ ଯେଉଁଭଳି କଥା ସବୁ ସାମ୍ନାକୁ ଆସୁଛି, ତାହା ସଭ୍ୟ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ସବୁଠୁ ବଡ଼ କଥା ହେଲା, ଦର୍ଶକଙ୍କ ମନରେ ପ୍ରଶ୍ନ ଯେ ସତରେ କ'ଣ ଯାତ୍ରା ଜଗତରେ ଏମିତି ଘଟଣା ଘଟୁଛି? କିଏ କାହାକୁ ହୋଟେଲ ଡାକିଲାଣି ତ ପୁଣି କିଏ ଅଭିନେତ୍ରୀଙ୍କ ତଣ୍ଟିଆ ଧରିଲାଣି, ପୁଣି କିଏ ଦ୍ୱିତୀୟ ପତ୍ନୀ ସାଜିଲେଣି ତ ପୁଣି କିଏ ମାଡ଼ ଖାଇଲେଣି। ଏମିତି ମାଳ ମାଳ ଅଭିଯୋଗ ଭିତରେ ପ୍ରକୃତରେ ସତ କେଉଁଟା, ମିଛ କେଉଁଟା ଜାଣିବା ବଡ଼ ମୁସ୍କିଲ। ଯେଉଁ ସୋନାଲି ପଣ୍ଡାଙ୍କ କଥା ସରିଥିଲା, ପୁଣି ଆରମ୍ଭ କଲେ ଯାତ୍ରା ଅଭିନେତ୍ରୀ ପୂଜା। ଯାତ୍ରା ଏକ ମନୋରଞ୍ଜନର ମାଧ୍ୟମ, କିନ୍ତୁ ଯାତ୍ରା ମାଲିକ ଓ କଳାକାରଙ୍କ ଭିତରର ବିବାଦ ପୁଣି ଯାତ୍ରା ଜଗତକୁ ଅଡୁଆରେ ପକାଇଛି। ଇଏ ହେଉଛନ୍ତି ଯାତ୍ରା ଅଭିନେତ୍ରୀ ପୂଜା, ଯିଏକି ତୁଳସୀ ପାର୍ଟିର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପ୍ରଥମେ ପାଲ ତଳକୁ ଡାକି ମ୍ୟାନେଜର ବେକ ଆଉଁସି ଦେଲେ, ପୁଣି କହିଲେ ମାଲିକଙ୍କ କଥାରେ ରାଜି ହୋଇଗଲେ ଆଉ ପାର୍ଟିରୁ ବାହାରିବୁନି। ଅଭିନେତ୍ରୀ ଆପତ୍ତି କରିବା ପରେ ପୁଣି ଖୋଦ୍ ମାଲିକ ନିଜେ କହିଲେ, ସୁନା ଅଳଙ୍କାର ଦେବି ଆଉ ରହିବା ପାଇଁ ଫ୍ଲାଟ୍ ଦେବି, କିନ୍ତୁ ମୁଁ ଯେଉଁ ହୋଟେଲକୁ ଡାକିବି ସେଇ ହୋଟେଲକୁ ଆସିବାକୁ ପଡ଼ିବ। ଏମିତିକି ଅଭିନେତ୍ରୀ ସୋନାଲି ପଣ୍ଡା ଓ ନାଣ୍ଡୁ ବାବୁଙ୍କ ସମ୍ପର୍କ କଥା ମଧ୍ୟ ଉଠିଥିଲା। ଇଏ ଥିଲା ଅଭିନେତ୍ରୀ ପୂଜା ଦାସଙ୍କ ଅଭିଯୋଗ।
ନାରୀ ଏତେ ଶସ୍ତା ନୁହେଁ ଆଜ୍ଞା, ଏତେ ଶସ୍ତା ନୁହେଁ। ଆପଣ ଶୋଇବାକୁ ଡାକିଦେବେ, ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମୋତେ ଅଫର୍ ଦେଇଦେଲେ? ଆପଣ କ'ଣ ଭାବିଥିଲେ ମୁଁ ଶୋଇଯାଇଥିଲେ ସୁନା ଝିଅ ହେଇଥାନ୍ତି, ନାମୀ ଦାମୀ ଆର୍ଟିଷ୍ଟ ହେଇଥାନ୍ତି? ଆପଣ ଯେଉଁ କହିଲେ ଅପସରୀ ନୁହଁ, ମୁଁ ଅପସରୀ ହେଇଯାଇଥାନ୍ତି। ସେ ଏମିତି ବହୁତ ଲୋକଙ୍କୁ ତ ଏମିତି ହଇରାଣ କରିଛନ୍ତି, ଆପଣ ଜାଣିଛନ୍ତି। ହଁ, ନରୀ ଦାଦା ଆସିକି ଆପଣଙ୍କୁ କହିଲେ, ଜାଣିଛନ୍ତି। ତାପରେ ସେକେଣ୍ଡରେ ଆଜ୍ଞା।
ଆଉ କାହାକୁ ଏମିତି ମାରିଦେବା?
ହଁ, ସିଏ ମୋତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମର୍ଡ଼ର କେସ୍ ମୋ ନାଁରେ ଅଛି, କେତେ ମର୍ଡ଼ର କେସ୍ ଅଛି, ତତେ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବ। ହୁଡ୍ ବେ ହାର୍ଡ଼ ବେ, ପୁରା ଏଇ ଘଣ୍ଟିକକୁ ମୋର ଏମିତି ଧରି, ଏମିତି ଧରିକି ଡାଇରେକ୍ଟ କହିଲେ ତୁ ଲେଖ। ଯେଉଁଠି ମୁଁ ସିଗ୍ନେଚର କରୁଥିଲି, ମୋ ଜୀବନ ପ୍ରତି ବିପଦ ଥିଲା ଆଜ୍ଞା। ମୁଁ କହିଲେ ମୋତେ ଥରୁଲେ, ତଥାପି ପେସେନ୍ସ ରଖି ଆପଣ ସମସ୍ତେ ଅଛନ୍ତି ବୋଲି ମୁଁ କହୁଛି, ମୁଁ ଦୁର୍ବଳ ହେଇଯିବିନି, ତଥାପି କହିବି। ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ ତାଙ୍କର ଯେଉଁ ମ୍ୟାନେଜର ଥିଲେ ବୁଢ଼ା ମଉସା, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ଯାଉଥିଲା। ସିଏ ହେଲେ କହୁଥିଲେ ମା ଜୀବନ ରକ୍ଷା କରିବା, ଖାଲି ଠାରୁଥାନ୍ତି, ମା ଜୀବନ ରକ୍ଷା କରିବା, ତୁ ଯା। ପଇସା ଅଛି ବୋଲି ଆମକୁ ସମସ୍ତଙ୍କୁ ଡରେଇକି ରଖିବେ। ଆଉ କ'ଣ କହିଥିଲେ ମାରିଦେବେ, ମାରନ୍ତୁ ଏବେ ମା, ମୁଁ ମରିବି କିନ୍ତୁ ମୁଁ ରିଗ୍ରେଟ୍ ହେଇକି ମରିବାକୁ ଚାହୁଁନି। ମୁଁ ସବୁ ପର୍ଦ୍ଦାଫାଶ କରିବି, ତାପରେ ମରିବି। ମାରନ୍ତୁ, କେତେ ଆପଣଙ୍କର ଗୁଳି ଅଛି, କେତେ ଲୋକବଳ, କେତେ ଆପଣଙ୍କର ଧନବଳ।
ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ ଅନନ୍ତ ଧଳ। ଟଙ୍କା ନ ଫେରାଇବା ପାଇଁ ଏମିତି ନାଟକ କରୁଛନ୍ତି। ଅଭିନେତ୍ରୀ ଜଣଙ୍କ ଟଙ୍କା ଫେରାଇବେ ବୋଲି ଏଗ୍ରିମେଣ୍ଟ କରିଥିବା ପ୍ରମାଣ ମଧ୍ୟ ଦେଖାଇଲେ। ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ଆଗାମୀ ଦିନରେ ସାମ୍ନାକୁ ଆସିପାରନ୍ତି। କେବଳ ଟଙ୍କା ପାଇଁ ଏମିତି ନାଟକ କରୁଥିବା କହିଛନ୍ତି ନାଣ୍ଡୁବାବୁ।
ଆପଣମାନେ ତ ତିନିଟା ପାର୍ଟି ରିହର୍ସାଲ୍ ସେଠି ହେଉଥିଲା, 600 ଲୋକ ସେଠି ଥିଲେ। ପଡ଼ିଆଟା କେଉଁ ଘର ନାହିଁ, ଅଫିସ୍ ଆମର ସେଠି ପେଣ୍ଡାଲ ଦେହରେ ଅଫିସ୍, ସବୁ ମ୍ୟାନେଜର ଷ୍ଟାଫ୍ ସବୁ ଥାଇକି ସେ ଲେଖିକି ନିଜେ ଗଲା ଯେ ମୁଁ ଇଏ କରିବି। ମାନସିକ 2 ଦିନ ମାନସିକ ନିର୍ଯାତନା ତାକୁ ଦେଇଦେଲେ ଲୋକ। ଏତେ ଲୋକ, 600 ଲୋକ କେହି ଦେଖିଲେନି। ଯେଉଁ ଦୁଇଟି ଲୋକ ଯାଇଛନ୍ତି ସେଇ ତାର ସାକ୍ଷୀ ବାପି ମାମୁନି। ଇଏ ଗୋଟେ ପ୍ଲାନିଂରେ ଯେଉଁମାନେ ପଇସା ନେଇଛନ୍ତି, ଆହୁରି କିଛି ଅଛନ୍ତି ପଇସା ଦେଇନାହାନ୍ତି, ତାଙ୍କ ନାଁରେ ବି ନୋଟିସ୍ ଯିବ, ମୁଁ ଆପଣଙ୍କୁ କହିଦେଉଛି। ପଇସା ଯେଉଁମାନେ ନେଇଛନ୍ତି ଗୋଟେ ଗ୍ରୁପ୍ ହେଇଛନ୍ତି, ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ କି ଅଭିନୟ କଲେ ଆପଣମାନେ କାନ୍ଦିକି କରୁଛି। ସେଠି ଯେତେ ଷ୍ଟାଫ୍ ଥିଲେ, ମୋ ପାର୍ଟିକି ପଳେଇ ଯାଆନ୍ତୁ ଆପଣମାନେ ବୁଝିବେ, ମୋ ଗାଁକୁ ଯାଆନ୍ତୁ ବୁଝିବେ। ସେଠି 600 ଲୋକ ଗୋଟାଏ ଜାଗାରେ ଥିଲେ, କେହି ଗୋଟିଏ ଲୋକ ଜାଣିଲେନି। ଆଉ ସିଏ କ'ଣ ପୂର୍ବରୁ ତାପରେ ଏଠୁ ଗଲେ ବାଘାତିନି ମାଲିକଙ୍କ ନାଁରେ ବାରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ, ଆପଣ ବୁଝିବେ। ସିଏ ତ ପଇସା ମାଗିଛନ୍ତି ତାଙ୍କ ନାଁରେ, ଏଇ ଏଫଆଇଆର୍ ବି ଦେଇଛନ୍ତି ଯେ ଏଇ ତାଙ୍କୁ ସବୁ ମାନେ ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ ସବୁ କୁଣ୍ଢେଇ ପକାଉଛନ୍ତି ମାଲିକ। ମାନେ ଆମ ବୟସ କେତେ, ତା ବୟସ କେତିକି, ତାକୁ ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ଜାଣିନାହାନ୍ତି। ମୁଁ ସତରେ ଅଛି, ଆଜି ବି କହୁଛି, ଉଚିତ ଆପଣମାନଙ୍କୁ ଦିଆହେଉଛି ନା ନାହିଁ। ଇଏ ଲୁଚିବା ଯଦି ନଥାନ୍ତି, ଏ ଯେଉଁ କୋର୍ଟ କାଗଜ ସବୁ କରିଥାନ୍ତି, ପଇସା ନ ଦେବାକୁ ମାଗିଲା ବେଳକୁ ପଇସା ନ ଦେବା ପାଇଁ ସବୁ ବାହାରିଲ।
ନିର୍ଦ୍ଦିଷ୍ଟ ଭାବେ ତୁଳସୀ ମାଲିକଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି।
ପ୍ରଥମେ ଯାତ୍ରା କମେଡିଆନ ନରି ପଣ୍ଡା, ପରେ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର, ପରବର୍ତ୍ତୀ ସମୟରେ ଅଭିନେତ୍ରୀ ମାମୁନି ଓ ତାଙ୍କ ସ୍ୱାମୀ, ଆଉ ଏବେ ଅଭିନେତ୍ରୀ ପୂଜା ଦାସ। ଏ ସମସ୍ତେ କେବଳ ତୁଳସୀ ପାର୍ଟି ନାଣ୍ଡୁ ବାବୁଙ୍କ ବିରୋଧରେ ଆଣୁଛନ୍ତି ଅଭିଯୋଗ। ତେବେ କିଏ ସତ କିଏ ମିଛ ତାହା ତ ସମୟ କହିବ, କିନ୍ତୁ ଏମିତି ହେବା ଦ୍ୱାରା ଯାତ୍ରା ଜଗତ ନିଶ୍ଚିତ ଭାବେ ପ୍ରଭାବିତ ହେବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।